ମୋର ପୁଅଟା 3 ଦିନ 4 ଦିନ ହେଲା ପଳେଇ ଆସିଥିଲା ରାତିରୁ। ରାତିରେ ପଳେଇ ଆସିବା ଭିତରେ ଆମେ ତାକୁ ବହୁତ ଖୋଜାଖୋଜି କରିବା ଭିତରେ ନ ପାଇବା ଭିତରେ ଥାନାର ଆଶ୍ରୟ ନେଇଥିଲୁ। ଆଇନ ଆଶ୍ରୟ ନେବା ଭିତରେ ଆଇନ ଆମକୁ ବି ସାହାଯ୍ୟ କରିଛି। ସାହାଯ୍ୟ କେମିତି କଲା ନା, ଆମର ମୋବାଇଲ ଟ୍ରାକିଂ କରିକି ଟ୍ରାକ୍ରେ ପକାଇକି ଆମକୁ ରୋଟେସନ୍ ଦେଲେ। ରୋଟେସନ୍ ଅନୁସାରେ ଆମେ ଖୁଣ୍ଟିଆ ଥାନାକୁ ଆସିଲୁ। ଖୁଣ୍ଟିଆ ଥାନା ବାଲା ଆମକୁ ସାହାଯ୍ୟ କଲେ ବି, ବହୁତ ବି ସାହାଯ୍ୟ କରିଛନ୍ତି। ଆମର ଯିଏ ପ୍ରକାଶ ଭାଇ ବୋଲି ଜଣେ, କାହ୍ନା ଭାଇ ବି ଜଣେ, ସେମାନେ ସାହାଯ୍ୟ ସହଯୋଗ କରିବା ଭିତରେ ଆମେ ଖୋଜି ଖୋଜିକି ଅଣାୟତ୍ତ ହେବା ଭିତରେ ଫେରିକି ଆସୁଥିଲୁ ଭାରି। ସେଠି ଆମର ଥାନା ବାବୁ ଜଣେ, ସେ 4 5 ଜଣ କିନ୍ନର ଯାଉଥିଲେ। ତାଙ୍କୁ ଡାକିବା ଭିତରେ ସେ ଭିତରେ ମୋ ପୁଅ ଥିଲା। ମୋ ପୁଅକୁ ପାଇଲି। ପୁଅକୁ ପାଇଲା ଭିତରେ ସେ କିନ୍ନରମାନଙ୍କଠୁ ସେଠୁ ଥାନା ବାବୁମାନେ ଆମର ନେଇକି ଆସିଲେ। ନେଇକି ଆସିକି ଥାନାକୁ ଧରିକି ଆସିଲୁ। ଆଉ ପୁଅକୁ ପଚରା ପଚରି କରୁଛନ୍ତି, ମୋତେ ବି ପଚରା ପଚରି କଲେ। ସେଥି ସକାଶେ ମୁଁ ପୁଅକୁ ମୋର ଫେରି ପାଇବାରୁ ମୁଁ ବହୁତ ହି ଖୁସି। ସମସ୍ତଙ୍କୁ ବି ଧନ୍ୟବାଦ ଦେଲି ବି। ମିଡ଼ିଆ ଭାଇମାନେ ମୋର ଆସିକି ମୋତେ ବି ବହୁତ ସାହାଯ୍ୟ କରିଛନ୍ତି। କାହିଁକି ମୁଁ ତାଙ୍କମାନଙ୍କୁ ଋଣ ମୁକ୍ତ ହେଇପାରିବିନି ତାଙ୍କ ପାଖରେ। ନାଇଁ, ମୋ ପୁଅ କିନ୍ନର ହେବାକୁ ଚେଷ୍ଟା କରୁନଥିଲା। ଏମାନେ ତାକୁ ପଲମନା ଦେଖେଇ ତାକୁ କୌଣସି ମତରେ କେମିତି ଗୋଟେ କିମିଆ କରିକି ତାକୁ ନେଇକି ଆସିକି ତାକୁ କିନ୍ନର ସଜେଇ ଦେଇଥିଲେ। ସେ କିନ୍ନରର ଆଟିଟିଭିଟି ତା'ର ନାହିଁ ତା ପାଖରେ, ମୁଁ ଯେତିକିଟା ଜାଣିଛି। କାହିଁକିନା ମୋ ପିଲା, ମୁଁ ଜାଣିନି ମୋ ପୁଅ କିନ୍ନର ହେବ କି ନ ହେବ, ମୁଁ ଜାଣିପାରୁନି। ଗୋଟିଏ ବୋଲି ପୁଅ, ତା'ର କ'ଣ ଅସୁବିଧା ଅଛି? ଖାଇବାରେ ଅସୁବିଧା ଅଛି ନା ପିନ୍ଧିବାରେ ଅସୁବିଧା ନା ଅଛି ନା ଖର୍ଚ୍ଚ ବାର୍ଚ୍ଚ କରିବାକୁ ଅସୁବିଧା ଅଛି? ମୋର ତ କିଛି ଅସୁବିଧା ନାହିଁ। ଏବେ ଆମେ ବାପା ମା ତାକୁ ବୁଝେଇ ସୁଝେଇକି ଘରକୁ ନେଇକି ଯାଉଛୁ।